ଘରର ମାଟି କାନ୍ଥ ପଡ଼ି ବାପ ଏବଂ ପୁଅ ମୃତ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ମାଙ୍କର ଚାଲିଛି ଚିକିତ୍ସା। ଆଜି ସକାଳେ ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗାଁରେ ସମିରୁଦ୍ଦିନ, ତାଙ୍କ ସ୍ତ୍ରୀ ଆସୁନା ବିବି ଏବଂ ତାଙ୍କ ପୁଅ ଆରିଫ ନିଜ ଘର କାମ ପାଇଁ ଏକ ମାଟି ଘର ପାଖରେ ଚିପ୍ସ ଗୋଟଉଥିଲେ। ଏହି ସମୟରେ ହଠାତ୍ ମାଟି ଘରର କାନ୍ଥ ଗଳି ପଡ଼ିଥିଲା। ରାଜେଶ ପ୍ରଧାନ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଏଭଳିଆ ଏକ ଦୁର୍ଘଟଣା ଘଟିଛି ଯେଉଁଠିକି ଆପଣଙ୍କ ଜଳେଶ୍ୱର ଥାନା ପଶ୍ଚିମବାଡ଼ ଗ୍ରାମରେ ଆଜି ସକାଳ ସମୟରେ
ଆସନା ବିବି ଆଉ ପୁଅ ଆରିଫ ନିଜ ଘରର ସମ୍ପର୍କୀୟ ପୁତୁରା ଯିଏ ଅଛନ୍ତି ତାଙ୍କର ଆଇରୁଦ୍ଦିନ, ତାଙ୍କ ଘର ପାଖରେ ନିଜ ପକ୍କା ଘର ପାଇଁ ସେମାନେ ଚିପ୍ସ ଗୋଟାଉଥିଲେ। ତେବେ ଏଇ ଗୋଟେଇବା ସମୟରେ ହଠାତ୍ ସେଇ ତାଙ୍କର ଯୋଉ ପୁତୁରାଘର ସମ୍ପର୍କୀୟ ପୁତୁରା ଯିଏ ଅଛନ୍ତି ତାଙ୍କର ଯୋଉ ଘରଟି ଅଛି ମାଟି ଲେପା କାନ୍ଥଟି, ସେଟା ହଠାତ୍ ଗଳି ପଡିଥିଲା। ସେ ପଡିଯିବା ଫଳରେ ତାଙ୍କର ବାପ, ପୁଅ ଏବଂ ମା ମଧ୍ୟ ସେଇ ମାଟି କାନ୍ଥ ତଳେ ଜାକି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି।
ତଳେ ଜାକି ହୋଇଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲେ। ତେବେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ପୁଅ ଆରିଫର ମୃତ୍ୟୁ ଘଟିଥିଲା ବେଳେ ବାପ ଏବଂ ମାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଚିକିତ୍ସିତ ଅବସ୍ଥାରେ ବାପା ସମିରୁଦ୍ଦିନର ମୃତ୍ୟୁ ଘଟିଛି। ଦେଖନ୍ତୁ, ଏଭଳିଆ ଗୋଟେ ଦୁଃଖଦ ଘଟଣା ଘଟିଛି ଯାହାରେ ବାପ ଏବଂ ପୁଅ ଦୁଇ ଜଣଙ୍କର ଘଟଣା, ମାନେ ଯେଉଁ ମାଟି କାନ୍ଥ ପଡ଼ି ମୃତ୍ୟୁ ଘଟିଥିଲା ବେଳେ ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ସବୁଠାରୁ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ ରାଜେଶ। ଇଏ ଥିଲେ ରାଜେଶ ପ୍ରଧାନ, ଯିଏ ଆମକୁ ସୂଚନା ଦେଉଥିଲେ ଜଳେଶ୍ୱରରୁ ଯେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି, ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।